ହସ ଖୁସିରେ ଦୁଃସାହସିକ ଖେଳ ଖେଳୁ ଖେଳୁ ମାଡ଼ି ଆସିଲା ଦୁଃଖ। ପୁଅ ଆଗରେ ସମୁଦ୍ରରେ ଭାସିଗଲେ ବାପା। ପୁରୀ ସମୁଦ୍ର ବେଳାଭୂମିରେ ବାପ ପୁଅ ଦୁହେଁ ଖେଳୁଥିଲେ। ପୁଅ ଆଗରେ ଷ୍ଟଣ୍ଟ ଦେଖାଉଥିଲେ ବାପା। ଷ୍ଟଣ୍ଟ ମାରୁ ମାରୁ ଲହଡ଼ି ଭିତରେ ଭାସିଗଲେ ବାପା। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ପୁରୀର ଚୈତନ୍ୟ ଛକ ପାଖ ବେଳାଭୂମି ଅଞ୍ଚଳରେ। ବାଲେଶ୍ୱରର ବଂଶୀଧର ବେହେରା ନିଜର ପରିବାର ଲୋକଙ୍କୁ ଧରି ପୁରୀ ବୁଲିବାକୁ ଆସିଥିଲେ। ସମୁଦ୍ରରେ ଗାଧୋଇବା ବେଳେ ବଂଶୀଧର ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ଲାଇଫ୍ ଗାର୍ଡ ଖୋଜାଖୋଜି ଜାରି ରଖିଥିବା ବେଳେ ଅଘଟଣକୁ ନେଇ ଦୁଃଖର କଳାବାଦଲ ଘୋଟି ଆସିଛି ପରିବାର ଲୋକଙ୍କ ଜୀବନରେ। ତେବେ ବୁଲିବାକୁ ଆସିଥିଲେ, ସମୁଦ୍ରରେ ଗାଧୋଇବା ବେଳେ ଅଘଟଣ ଘଟିଛି। ବାପ ପୁଅ ମିଶି ଗାଧୋଉଥିଲେ ଏବଂ ବାପା ପୁଅ ଆଗରେ ଷ୍ଟଣ୍ଟ ଦେଖାଉଥିଲେ, ସମୁଦ୍ରରେ ଗାଧୋଉଥିଲେ, ମଜାମସ୍ତି କରୁଥିଲେ। କିନ୍ତୁ ଏହି ସମୟରେ ଅସାବଧାନତା ଯୋଗୁଁ ବାପା ସମୁଦ୍ରକୁ ଏକା ଭିତରକୁ ଯାଇଥିଲେ ଏବଂ ତାପରଠାରୁ ନିଖୋଜ ହୋଇଯାଇଛନ୍ତି। ଲହଡ଼ି ଭିତରେ ଆଉ ସେ କୂଳକୁ ଫେରି ନାହାନ୍ତି। ତାଙ୍କୁ ବର୍ତ୍ତମାନ ଲାଇଫ୍ ଗାର୍ଡ ଖୋଜାଖୋଜି କରୁଛନ୍ତି। ବାଲେଶ୍ୱରର ଏକ ପରିବାର ପୁରୀକୁ ବୁଲିବାକୁ ଆସିଥିଲେ। ପୁରୀରେ ସମୁଦ୍ର ବେଳାଭୂମିରେ ଗାଧୋଇବା ସମୟରେ ଏହି ଅଘଟଣ ଘଟିଛି। ବର୍ତ୍ତମାନ ଲାଇଫ୍ ଗାର୍ଡ ପହଞ୍ଚି ଲାଇଫ୍ ଗାର୍ଡ ସେହି ଅଞ୍ଚଳରେ ତାଙ୍କୁ ଖୋଜାଖୋଜି କରୁଛନ୍ତି। ବାଲେଶ୍ୱରର ବଂଶୀଧର ବେହେରା ନିଜ ପରିବାର ଲୋକଙ୍କୁ ଧରି ପୁରୀ ବୁଲିବାକୁ ଆସିଥିଲେ ଏବଂ ବୁଲିବା ସମୟରେ ଶ୍ରୀମନ୍ଦିର ପୁରୀ ବୁଲାବୁଲି କରିବା ପରେ ପୁରୀର ଚୈତନ୍ୟ ଛକ ନିକଟର ବେଳାଭୂମିରେ ସେମାନେ ଗାଧୋଉଥିଲେ ଏବଂ ଗାଧୋଇବା ବେଳେ ଏହି ଅଘଟଣ ଘଟିଛି। ସେ ସମୁଦ୍ର ଭିତରେ ନିଖୋଜ ହୋଇଯାଇଛନ୍ତି। ତେବେ ପୁରୀରେ ଆଖି ଆଗରେ ଭାସି ଯାଇଛନ୍ତି ପରିବାର ଜଣେ ସଦସ୍ୟ। ବାପ ପୁଅ ପରିବାର ସହିତ ସମସ୍ତେ ପୁରୀ ବୁଲିବାକୁ ଯାଉଥିଲେ ଏବଂ ବେଳାଭୂମିରେ ଗାଧୋଇବା ବେଳେ ଅଘଟଣ ଘଟିଛି। ବର୍ତ୍ତମାନ ଲାଇଫ୍ ଗାର୍ଡ ଖୋଜୁଛନ୍ତି।
ସମୟରେ ଘଟିଗଲା ଏହି ବେଳାଭୂମିରେ ଅଘଟଣ। ବାଲେଶ୍ୱରରୁ ବଂଶୀଧର ବେହେରା ଏବଂ ତାଙ୍କ ପରିବାର ସମେତ ଆସିଥିଲେ ସମୁଦ୍ର ବୁଲିବା ପାଇଁ ଏବଂ ଗାଧୋଉଥିବା ସମୟରେ ବଂଶୀଧର ଭାସିଗଲେ ସମୁଦ୍ର ଭିତରକୁ ଏବଂ ନିଛକ ଦୃଶ୍ୟକୁ ସୁଟିଂ କରୁଥିଲେ ତାଙ୍କ ପରିବାର ଲୋକ। ବଂଶୀଧର ଏବଂ ତାଙ୍କ ପୁଅ ଦୁଇ ଜଣ ଏଇ ସମୁଦ୍ର, ଯେଉଁ ସମୁଦ୍ରରେ ଆମେ ଦେଖାଉଛୁ ଦୃଶ୍ୟ, ଏଇ ସମୁଦ୍ର ସେକ୍ଟର 9 ଏବଂ ସେକ୍ଟର 8 ମଝିରେ ହିଁ ଗାଧୋଉଥିଲେ ଏବଂ ପୁଅ ସହିତ ହସି ଖେଳି ଗାଧୋଉଥିଲେ ଏବଂ ସେ ସମୟରେ ପୁଅକୁ ଦେଖାଉଥିଲେ କିଭଳି ଭାବେ ସମୁଦ୍ରକୁ ଲମ୍ପ ମରାଯାଏ କିମ୍ବା ସମୁଦ୍ର ପାଣିରେ ଭଲଟି ମାରୁଥିଲେ ଏବଂ ଭଲଟି ମାରୁଥିବା ସମୟରେ ମେ ବି ଯେଉଁଟାକି ସନ୍ଦେହ କରାଯାଉଛି ତାଙ୍କ ବେକରେ ଆଘାତ ଲାଗିଲା ଏବଂ ଗୋଟେ ବଡ଼ ଲହଡ଼ାରେ ସେ ସମୁଦ୍ର ଭିତରକୁ ଭାସିଗଲେ ଏବଂ ଏ ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ନାହିଁ, ଏବେ ବି ନିଖୋଜ ରହିଛନ୍ତି। ଏବଂ ସେକ୍ଟର 9ର ଯେଉଁମାନେ ଅଛନ୍ତି ଲାଇଫ୍ ଗାର୍ଡ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା, ଆପଣଙ୍କର ନାଁ କ'ଣ ଏବଂ ଘଟଣା କ'ଣ ଘଟିଥିଲା ପୁରା ବିସ୍ତୃତ ଭାବେ କୁହନ୍ତୁ।
ମୋ ନାଁ ବି ଲୋକନାଥ ବେହେରା, ମୁଁ ଲାଇଫ୍ ଗାର୍ଡ଼ରେ ଅଛି। ସେ ସକାଳେ 6:30ରେ ଆମର ତାଙ୍କ ପରିବାର ଆସିକି ଆମକୁ କହୁଥିଲେ ଯେ ଭାଇ, ଆମର ଲୋକ ଗୋଟେ ଗାଧଉଥିଲେ, ଗାଧେଇଲା ସମୟରେ ଦେଖାଯାଉନାହାନ୍ତି। ଆମେ କହିଲୁ କେଉଁଠି କ'ଣ, ଏଇ ଜାଗାଟା ଦେଖେଇଲେ ନା କେମିତି କ'ଣ ନା ତାଙ୍କ ପୁଅ ସାଥିରେ ଗାଧଉଥିଲେ, ଗୋଟେ ଜମ୍ପଟା ପକେଇକି ତାପରେ ସେ ପାଣିରେ ସେମିତି ରହିଗଲେ। ରହିକି ତାପରେ ଗୋଟେ ଲହଡ଼ିଟା ଆସିଲା ଯେମିତି ତାଙ୍କୁ ଭିଡ଼ିକି ନେଇଗଲା। ଆମେ କହିଲୁ କେମିତି କ'ଣ ତମେ କହି ଏମିତି କହୁଛ କେମିତି? ନା ମୁଁ ଭିଡ଼ିଓ କରୁଥିଲି ଭିଡ଼ିଓଟା। ମୁଁ କହିଲି ଭିଡ଼ିଓଟା ଅଛି କି? ହଁ ଅଛି। ତ ଆପଣ ସେଇଟା ଯଦି ନେଇକି ଯାଉଛନ୍ତି, ଭିଡ଼ିକି ନେଇକି ପଳଉଛି ଲହଡ଼ିଟା, ଆପଣ ଧରିପାରିଲେନି କି କାହାକୁ ଡାକି ପାରିଲେନି ସେଇ ସମୟରେ?
ସେ ସମୟରେ ଏଠି ଲାଇଫ୍ ଗାର୍ଡ ମାନେ ରହିଥିଲେ ନା ନାହିଁ?
ଲାଇଫ୍ ଗାର୍ଡ ଥିଲେ। ସେ ଏତିକି ପାଣି ଜୁଆର, ବହୁତ ଜୁଆର ଥିଲା ସେତେବେଳେ। ସେଇ ପାଣିରେ କେଉଁ ଲୋକ, କୌଣସି ଲୋକ ବି ଭିତରକୁ ଯାଇପାରିବେନି, କାହିଁକିନା ଲହଡ଼ି ବଡ଼ ବଡ଼ ଲହଡ଼ି, ସେତେ ଭିତରକୁ ବି କୌଣସି ଆମେ ବି ଯାଇପାରିବୁନି, ସେତେ ଲହଡ଼ି ସେତେ ପାୱାରଫୁଲ୍। ସେଇ ଲୋକଟା କ'ଣ କରୁଛି, ଜମ୍ପ କରିକି ତାଙ୍କର କ'ଣ ଗୋଟେ ହେଇଛି ବୋଧେ, ସେଇ ଟାଇପ୍ରେ ସେ ପାଣିରେ ବୁଡ଼ିକି ସେମିତି ରହିଯାଇଛି। ଆମେ ଏବେ 100 ଷ୍ଟାଫ୍ ଆମର ଲାଇଫ୍ ଗାର୍ଡ଼ ଟିମ୍ଟା ପୁରା ଖୋଜୁଛୁ ତାଙ୍କୁ।
କେଉଁ ଜାଗାରେ ଖୋଜୁଛନ୍ତି ଲାଇଫ୍ ଗାର୍ଡ ମାନେ ଏବଂ କେଉଁ ଜାଗାରେ ସେ ତାଙ୍କର ପତ୍ତା ମିଳିବ ବୋଲି ଭାବୁଛନ୍ତି?
ଆମର ସେମାନେ ନାଶ ମିଳିବ, ଏଇଠି ମିଳିବନି ସାର୍, ନାଶ ମିଳିବ।
ଏବେ ତ ନିଖୋଜ ଅଛନ୍ତି ନା? ନିଖୋଜ ଅଛନ୍ତି।
ନିଖୋଜ ଅଛି, ଏବେ ଖୋଜୁଛନ୍ତି ଆଜ୍ଞା ଲୋକମାନେ। ଲୋକ ଖୋଜୁଥିଲେ 3 କିଲୋମିଟର ଭିତରେ ଆମ ଲୋକ ଅଛନ୍ତି। 3 କିଲୋମିଟର ଖୋଜିଲା ପରେ ପାଇଲେ ସେମାନେ ନିଶ୍ଚିତ ପାଇଯିବେ ଆଜ୍ଞା।
କ'ଣ ସେତେବେଳେ ଘଟଣା ଘଟିଲା? ଆପଣ ସେଇ ସମୟରେ ଥିଲେ କି ଏଇ ଜାଗାରେ?
ହଁ, ଅଛି ଆଜ୍ଞା। ସେ କେଉଁମାନେ ବୋଇଲେ ଭାବି ନଥିବ ସେମାନେ ସେ ବୁଡ଼ି ଯାଉଛି ବୋଲି। ସେ ଜମ୍ପ ମାରେ ସମୟରେ ସେ ନିଜ ଲୋକ ବି ଭାବୁଥିଲେ ବି ସେମାନେ ସୁଟିଂ କରୁଛନ୍ତି ସେମାନେ। ପଡ଼ିଗଲେ ପରେ ବି ସେ ଆଉ ଗୋଟେ ଭାଇ, ତାଙ୍କ ଭାଇ ନିଜେ ସୁଟିଂ କରୁଛି, ଏ ଆସିଯିବ ବୋଲି ସେମାନେ ଭାବିଯିବେ ଯେ ଜମ୍ପ ମାରିବା ସମୟରେ ତାଙ୍କର ମାଡ଼ ହେଇଛି ବୋଲି। ମାଡ଼ ହେଲା ପରେ କିଏ ବି ଜାଣିନାହାନ୍ତି। ଭିଡ଼ିଓ ଦେଖିଲା ପରେ ଆମେ ଜାଣିଥିଲୁ ତାଙ୍କ ମାଡ଼ ହେଇଛି ବୋଲି।
ନିଶ୍ଚିତ ପାଖରେ ଆମ ସହିତ ଟୁରିଷ୍ଟ ଅଛନ୍ତି। ଆପଣ କେଉଁ ଜାଗାରୁ ଆସିଛନ୍ତି ଏବଂ आप लोग कहाँ से आए हैं?
हम लोग कोलकाता से आए।
कलकत्ता से। ये घटना के बारे में सुन रहे थे एक हाँ।
हाँ, अभी सुना है, अभी सुना है। आने के बाद सुना है ये आज सुबह में ऐसा ऐसा, इसके लिए हम लोग ज़्यादा नहीं गया हूँ, उठ गया हूँ।
ଆପଣ ଶୁଣୁଥିଲେ ପୁରୀ ବେଳାଭୂମିରେ ଅଘଟଣ ପରେ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ଆଲୋଚନା କରୁଥିଲେ ଲାଇଫ୍ ଗାର୍ଡଙ୍କ ସହିତ ଏବଂ ସେମାନେ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ବାଲେଶ୍ୱର ଏ ପରିବାର ପୁରୀକୁ ବୁଲିବାକୁ ଆସିଥିଲେ, କିନ୍ତୁ ଗାଧୋଇବା ସମୟରେ ବାପ ପୁଅ ମିଶି ବେଳାଭୂମିରେ ଗାଧୋଉଥିଲେ, କିନ୍ତୁ ବାପ ନିଖୋଜ ହୋଇଯାଇଛନ୍ତି। ବର୍ତ୍ତମାନ ତାଙ୍କୁ ଖୋଜାଖୋଜି ଚାଲିଛି।